ହେ ମୋର ଦର୍ଶକ ବନ୍ଧୁଗଣ, ଆଜି ଆମେ ନାରୀମାନଙ୍କର ଷଡ଼ଭୂଷଣ ବିଷୟରେ କିଛି ପ୍ରକାଶ କରିବା। ନାରୀମାନଙ୍କର ପ୍ରଥମ ଭୂଷଣ ହେଉଛି ଏହି ଶ୍ରେଷ୍ଠ ଭୂଷଣ। ଗ୍ରାମ, ସହର, ବଣ, ଜଙ୍ଗଲ ସେ ନିଜ ସ୍ୱାମୀଙ୍କ ଠାରୁ ଆଜ୍ଞା ବିଚ୍ୟୁତ ହେବାକୁ ଇଚ୍ଛା କରେ ନାହିଁ। ଏହା ହେଉଛି ନାରୀର ପ୍ରଥମ ଭୂଷଣ। ନାରୀର ଦ୍ୱିତୀୟ ଭୂଷଣ ହେଉଛି ସୁପତ୍ନୀ ଭାବେ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା। ଗୃହର ସୁପରିଚାଳନା କରି ସେ ଆଦୃତ ହୁଏ। ଏପରି ଗୃହକୁ ଦେବ ମନ୍ଦିର କୁହାଯାଏ। ସୁପତ୍ନୀ ତ ନାରୀର ଶ୍ରେଷ୍ଠ ପ୍ରତିଷ୍ଠା ଅଟେ ବନ୍ଧୁଗଣ। ଏହା ହେଉଛି ନାରୀର ଦ୍ୱିତୀୟ ଭୂଷଣ। ଆଉ ଏବେ ଜାଣିବା ନାରୀର ତୃତୀୟ ଭୂଷଣ କ'ଣ। ନାରୀର ତୃତୀୟ ଭୂଷଣ ଲକ୍ଷଣ ହେଉଛି ଅନଶ୍ରୁ ହେବା, ଅର୍ଥାତ୍ ଅଶ୍ରୁପାତ ନ କରିବା। ତେଣୁ ନାରୀ ସର୍ବଦା ସୁପ୍ରସନ୍ନ ରହିବା ଉଚିତ। ପ୍ରତି କଥାରେ ଲୋତକ ଝରାଇବା ଉଚିତ ନୁହେଁ। ପୁରୁଷ ଏପରି ବଚନ ନାରୀକୁ ନ କହୁ ଯଦ୍ୱାରା ତାହାର ଆଖିରୁ ଲୋତକପାତ ହେଉ। ଯେଉଁ ଗୃହରେ ନାରୀର ଚକ୍ଷୁରୁ ସଦା ସର୍ବଦା ଲୋତକ ଝରେ, ସେ ଗୃହ ଦୁଃଖ, ଦୈନ୍ୟ, ଅଶାନ୍ତି, ଉତ୍ପୀଡ଼ିର କ୍ରୀଡ଼ାସ୍ଥଳୀ ରୂପେ ପରିଗଣିତ ହୁଏ ବନ୍ଧୁଗଣ। ତେଣୁ ନାରୀ ସର୍ବଦା ସୁପ୍ରସନ୍ନ ରହିବା ଉଚିତ। ଏହା ତାହାର ସର୍ବଶ୍ରେଷ୍ଠ ଭୂଷଣ ଅଟେ। ନାରୀର ଚତୁର୍ଥ ଭୂଷଣ ହେଉଛି ଅନମିବା, ଅର୍ଥାତ୍ ନିରୋଗତା। ଅସୁସ୍ଥ ଗୃହିଣୀ ପାରିବାରିକ କର୍ତ୍ତବ୍ୟ ତଥା ରାଷ୍ଟ୍ରର କୌଣସି ସେବା କରିବାକୁ ସକ୍ଷମ ହୁଏ ନାହିଁ ବନ୍ଧୁଗଣ। ଜୀବନର ସୁଖ ସୌନ୍ଦର୍ଯ୍ୟ ମଧ୍ୟ ଧୀରେ ଧୀରେ ହ୍ରାସ ପାଏ। ତେଣୁ ନାରୀ ରୋଗରହିତ ହୋଇ ସୁଖରେ ଜୀବନ ଅତିବାହିତ କରୁ, ଏହା ହିଁ ବେଦର ଉପଦେଶ। ନାରୀର ପଞ୍ଚମ ଭୂଷଣ ହେଉଛି ସୁପତ୍ନୀ। ଉତ୍ତମ ଗୁଣ ନାମ ସୁପତ୍ନା। ପ୍ରତ୍ୟେକ ନାରୀ ଉତ୍ତମ ଗୁଣରେ ବିଭୂଷିତ ହେବା ଦରକାର। ସୁଲକ୍ଷଣା ନାରୀ ହିଁ କେବଳ ଧନକୁ ରକ୍ଷା କରି ଧନବତୀ ହୁଏ। ଯେଉଁ ନାରୀ ନିଜର ସୁଲଭ ଗୁଣ ଦ୍ୱାରା ନିଜର ପତି ଓ ପରିବାରକୁ ନିରୋଗ, ସୁସ୍ଥ, ସଦାଚାର ଏବଂ ଦୁଃଖ ଦୁର୍ବ୍ୟସନ ରକ୍ଷା କରିବାକୁ ସକ୍ଷମ ହୁଏ, ସେ ହିଁ ସୌଭାଗ୍ୟବତୀ ଅଟେ। ନାରୀର ଷଷ୍ଠ ଭୂଷଣ ହେଉଛି ଆଜ୍ଞା ମାତୃତ୍ୱ। ଉତ୍ତମ ସନ୍ତାନ ଜନ୍ମ କରିବା ନାରୀର ସର୍ବଶ୍ରେଷ୍ଠ ଧର୍ମ। ନିସନ୍ତାନ ହେବା ଘୋର ପାପ ଅଟେ। ମାତୃତ୍ୱ ହିଁ ନାରୀର ପରମ ପଦ। ଯେତେ ଧନ ରହିଥିଲେ ମଧ୍ୟ ସନ୍ତାନ ବିନା ନାରୀ ତୃପ୍ତି ଲାଭ କରେ ନାହିଁ ଆଜ୍ଞା। ଏହା ହେଉଛି ନାରୀର ଷଷ୍ଠ ଭୂଷଣ। ଏହିପରି ଭାବରେ ନାରୀର କର୍ତ୍ତବ୍ୟ ହିଁ ନିଜେ ଆଗକୁ ଆଗ ବଢ଼ାଇଥାଏ।